ଜିଲ୍ଲା ପ୍ରଶାସନ ପକ୍ଷରୁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ପାଳିତ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ଅବସରରେ ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ସୁଶାସନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମକାନ୍ତ ସାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରସିଦ୍ଧ ସାହିତ୍ୟିକ ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେସରା ଯୋଗ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଟପାଲି, ବିଶିଷ୍ଟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଏବଂ ସ୍ୱତନ୍ତ୍ର ଅତିଥି ତଥା କାର୍ଯ୍ୟକ୍ରମର ଆବାହକ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଅତିଥିଗଣ ନିଜ ନିଜ ଅଭିଭାଷଣରେ ଅଟଳଜୀଙ୍କୁ ଯୁଗନାୟକ, ଭାରତୀୟ ଇତିହାସରେ ସୁଶାସନର ଜଣେ ପ୍ରବୀଣ ବ୍ୟକ୍ତି ଭାବରେ ସେ ବେଶ୍ ଜଣାଶୁଣା ଥିଲେ। କେବଳ ସେତିକି ନୁହେଁ, ଅଟଳ ବିହାରୀ ବାଜପେୟୀ କେବଳ ଜଣେ ଉଦାରବାଦୀ ରାଜନୀତିଜ୍ଞ ନୁହେଁ, ଜଣେ କବି, ସମାଜସେବୀ, ଲେଖକ, ପତ୍ରକାର ଭାବରେ ସମସ୍ତେ ତାଙ୍କୁ ଜାଣନ୍ତି ବୋଲି କହିଥିଲେ। ଏଥିସହିତ ସୁଶାସନ ଦିବସର ମହତ୍ତ୍ୱ ବିଷୟରେ ଆଲୋକପାତ କରିବା ସହିତ ଶାସନ ଓ ସୁଶାସନ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ଅଟଳ ବିହାରୀ ବାଜପେୟୀଜୀଙ୍କର 100ତମ ଜନ୍ମବାର୍ଷିକ ଅବସରରେ ମୁଁ ସେହି ପବିତ୍ର ଆତ୍ମା ଅଟଳ ବିହାରୀ ବାଜପେୟୀଙ୍କର ଆତ୍ମାକୁ ମୁଁ ନମନ କରୁଛି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଆମ ମୟୂରଭଞ୍ଜରେ ଯେଉଁ ପ୍ରଶାସନ ତରଫରୁ ସୁଶାସନ ଦିବସ ଆୟୋଜନ କରାହେଇଥିଲା, ଏଠି SP ମହୋଦୟ, କଲେକ୍ଟର ମହୋଦୟ, ସମସ୍ତ ପ୍ରଶାସନ ଏଠି ଉପସ୍ଥିତ ଥିଲେ। ଆମର ମୟୂରଭଞ୍ଜର ଗୁଣୀ ଜ୍ଞାନୀ ସମସ୍ତ ଅତିଥି ଏଠି ଉପସ୍ଥିତ ଥିଲେ। ତେଣୁ ଆମେ କିପରି ସୁଶାସନ ଦିବସରେ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ବିଚାରଧାରା ଥିଲା, ସେ ବିଚାରଧାରାକୁ ଆମେ ଅନୁସରଣ କରିକିନା ଆମ ମୟୂରଭଞ୍ଜର ବିକାଶକୁ କେମିତି ଆଗେଇ ନେବା, ସମସ୍ତେ ମୟୂରଭଞ୍ଜବାସୀ କିପରି ସୁଶାସନ ପାଆନ୍ତୁ, ସମସ୍ତେ ଆଜି ଏଇଠି ସୁଶାସନ ଦିବସରେ ସଂକଳ୍ପ ନେଇଛୁ। ତେଣୁ ମୟୂରଭଞ୍ଜ କିପରି ଏକ ନମ୍ବର କରିବା ଏବଂ ମୟୂରଭଞ୍ଜ ଜିଲ୍ଲା ବିକାଶ ଧାରାରେ ଆଗେଇ ନେବା, ତେଣୁ ସମସ୍ତଙ୍କର ଆଜି ଏଇ ସୁଶାସନ ଦିବସରେ ସଂକଳ୍ପ ନେଇଛୁ।
ଡିସେମ୍ବର 25 ତାରିଖରେ ଆମେ ଜାଣିଥିବେ, ସର୍ବ ଭାରତ ବର୍ଷରେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ସେଲିବ୍ରେଟ୍ କରାହେଉଛି। ତ ଗୁଡ୍ ଗଭର୍ଣ୍ଣାନ୍ସ ଡେ ଆମର ଯେଉଁ ହେଉଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ମହୋଦୟ ତାଙ୍କ ଜନ୍ମ 100ତମ ଜନ୍ମ ଦିବସରେ ଆଜି ପାଳନ କରାହେଇଛି। ତ ଏହାର ବହୁତ ମହତ୍ତ୍ୱ ଅଛି। ଏଥିରେ ବହୁତ ଆମର ରାଜ୍ୟସଭା ସାଂସଦ ମହୋଦୟ ମଧ୍ୟ ଆସିଥିଲେ, ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଅଫିସିଆଲ୍ସ ଥିଲେ, ଲୋକପ୍ରତିନିଧି ବି ଆସିଥିଲେ। ତା ସହିତ ବିଭିନ୍ନ ସମାଜସେବୀ, ଆମ ପିଲା, ଛୋଟ ସ୍କୁଲର ପିଲାମାନେ, କଲେଜ ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ତ ଆଜିର ଏଇ ଦିବସରେ ଯେଉଁ ମହତ୍ତ୍ୱ ଅଛି, ଗୁଡ୍ ଗଭର୍ଣ୍ଣାନ୍ସ ଡେ ଗୋଟେ ଆମର ଡେଭଲପମେଣ୍ଟ, ବିକାଶ କରିବା ପାଇଁ ଥାଏ। ସମାଜରେ ଗୋଟେ ନ୍ୟାୟ ଏବଂ ଇକ୍ୱିଟି ଏବଂ ଇନକ୍ଲୁଜନ୍ କରିବା ପାଇଁ ଗୁଡ୍ ଗଭର୍ଣ୍ଣାନ୍ସ ଡେ ଆମେ ତାକୁ ମନେ ରଖିବାକୁ ପଡ଼ିବ। ତ ଏହାର ବହୁତ ସାରା ପିଲର୍ସ ଅଛି, ଯେମିତି ଆକାଉଣ୍ଟେବିଲିଟି, ରେସ୍ପନ୍ସିବିଲିଟି, ରେସ୍ପନ୍ସିଭନେସ୍, ପାର୍ଟିସିପେସନ୍, ତ କନସେନସସ୍ ଓରିଏଣ୍ଟେଡ୍ ଡେଭଲପମେଣ୍ଟ ଯେମିତି କରାଯିବ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଜଣାଇଛୁ ଆଉ ସମସ୍ତଙ୍କ ମାଇଣ୍ଡରେ ଆମେ ଆଜି ଗୋଟେ ଚାହିଁବାକୁ to instill the sense of responsibility among the masses। ସେଇ ହିସାବରେ ଆମେ ଆଜି ଗୋଟେ ପ୍ରଚେଷ୍ଟା କରିଥିଲୁ। ଆଶା କରୁଛି ସମଗ୍ର ମୟୂରଭଞ୍ଜବାସୀମାନେ ଆକୁ ବହୁତ ମାନେ ସେଲିବ୍ରେଟ୍ କରିବେ। ଆଉ ଯେମିତି ଆମର ସମ୍ବିଧାନରେ ମୌଳିକ ସୁବିଧା, ଫଣ୍ଡାମେଣ୍ଟାଲ ରାଇଟ୍, ଅଧିକାର ଅଛି, ତ ମୌଳିକ କର୍ତ୍ତବ୍ୟ ବି ଆମର ରହିବ, ଫଣ୍ଡାମେଣ୍ଟାଲ ଡ୍ୟୁଟି ବି ରହିଛି। ସେଥିପାଇଁ ଲୋକଙ୍କୁ ଆମେ ଜଣାଇଛୁ ଆଉ ଟ୍ରାଏ କରିବା ମୟୂରଭଞ୍ଜ ଜିଲ୍ଲାକୁ ଗୋଟେ ନୂଆ ପଥରେ ନେବା। ସେଥିପାଇଁ ସବୁବେଳେ ଆମର ଜନତାଙ୍କର ଆଶୀର୍ବାଦ ରହିବ, ଜନତାଙ୍କର ତାଙ୍କର ତରଫରୁ ପାର୍ଟିସିପେସନ୍ ବି ରହିବା ନିହାତି ଆବଶ୍ୟକ। ଏବଂ ତ ଏଥିପାଇଁ ଆମେ ସବୁ ଗୋଟେ ଚାହୁଁଥିଲୁ ଗୋଟେ ପ୍ଲାଟଫର୍ମ ଆମେ ବନେଇବା, ଯାହାଦ୍ୱାରା ସବୁ ଷ୍ଟେକ୍ ହୋଲ୍ଡର ମାନେ ପାର୍ଟିସିପେଟ୍ କରିବେ ଆଉ ଆଜି ଦିନ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ଡେ ଅଛି, ତାର ଆମେ ମହତ୍ତ୍ୱ ବୁଝିବୁ ଆଉ ତା ଦ୍ୱାରା ଜିଲ୍ଲା ବିକାଶ ହେଲେ ଆମର ରାଜ୍ୟ ବିକାଶ ହେବ ଏବଂ ଦେଶ ବି ବିକାଶ ହେବ।
ଏହି ଅବସରରେ ପ୍ରଶାସନ ପକ୍ଷରୁ ଅଟଳ ଫଟୋଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ସୁଶାସନ ଦିବସ ବା ଗୁଡ୍ ଗଭର୍ଣ୍ଣାନ୍ସ ଡେ ବିଷୟବସ୍ତୁ ଉପରେ ଆଧାରିତ ଚିତ୍ର ଆଙ୍କିଥିଲେ। ଏଥିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ପରିଶେଷରେ ଅତିରିକ୍ତ ଜିଲ୍ଲାପାଳ ତଥା ଏହି କାର୍ଯ୍ୟକ୍ରମର ଆବାହକ ନେତ୍ରାନନ୍ଦ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକ୍ରମକୁ ବେଶ୍ ଭୁରି ଭୁରି ପ୍ରଶଂସା କରିଥିଲେ।
ସ୍ନେହାଶ୍ରୀ ସାହୁ। ଆଜି ଯେଉଁ ଅଟଳ ବିହାରୀ ବାଜପେୟୀ, ଯିଏକି ଆମର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଜନ୍ମଦିବସ ଥିଲା। ତ ତାଙ୍କ ଜନ୍ମଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତାମାନ ହୋଇଥିଲା, ଯେଉଁଥିରେ କି ମୁଁ ସଫଳ ହେଇଛି। ତ ବହୁତ ଖୁସି ଲାଗୁଛି, ବହୁତ ଭଲ ମଧ୍ୟ ଲାଗୁଛି, ବହୁତ ବଢ଼ିଆ ଆୟୋଜନ ମଧ୍ୟ ହେଇଛି, ଦେଖିକି ବହୁତ ଖୁସି ଲାଗୁଛି।
Bureau report, Spotlight India.